କୁମାର ଅମାତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ପ୍ରଦୀପ କୁମାର ଅମାତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ତ ପ୍ରଦୀପ ଅମାତଙ୍କୁ ପୁଣି ଥରେ ସୁଯୋଗ ମିଳିଛି। ବୌଦ୍ଧରୁ ନିର୍ବାଚିତ ହୋଇଛନ୍ତି। ପାଞ୍ଚ ପାଞ୍ଚ ଥର ସେ ବିଧାୟକ, ଦୁଇଥର ବାଚସ୍ପତି ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ, ଦୁଇଥର ମନ୍ତ୍ରୀ ବି ହୋଇଛନ୍ତି। ଅର୍ଥ, ଇସ୍ପାତ ଏବଂ ଖଣି, ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ସେ ସମ୍ଭାଳିଛନ୍ତି। ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ଅନୁଭୂତି ଅଛି। ପୁଣି ଥରେ ତାଙ୍କୁ ସୁଯୋଗ ବି ମିଳିଲା ଏଥର। ହରିହର।
ହରିହର, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଦୀପ ଅମାତ ହେଉଛନ୍ତି ଏମିତି ଜଣେ ବିଧାୟକ ଯିଏକି ସ୍ୱାଧୀନ ବିଧାୟକ ଭାବରେ ସେ ପ୍ରଥମେ ଜିତିଥିଲେ ଯେତେବେଳେ ପ୍ରଥମେ ନିର୍ବାଚିତ ହୋଇଥିଲେ ବୌଦ୍ଧରୁ, ଏବଂ ସେ ହେଉଛନ୍ତି ନଟବର ପ୍ରଧାନଙ୍କର ଜୋଇଁ। ଅର୍ଥାତ୍ ନଟବର ପ୍ରଧାନ ହେଉଛନ୍ତି ଗୋଟେ ଫେମସ ଲିଡର ଥିଲେ ଏବଂ ତାଙ୍କର ସେ ହେଉଛନ୍ତି ଜୋଇଁ। ଏବଂ ସେ ପ୍ରଦୀପ ଅମାତ 5 ଥରର ବିଧାୟକ, ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି ଏବଂ ଅନେକ ଥର ସେ ମଧ୍ୟ ପୂର୍ବରୁ ମନ୍ତ୍ରୀ ହେଇଥିଲେ।